ନମସ୍କାର, ମୁଁ ଦୁର୍ଗା ପ୍ରସାଦ ଅଧିକାରୀ, ବ୍ରହ୍ମପୁର ବିଦ୍ୟାନଗରର ବାସିନ୍ଦା। ଏଥର ୟୁ.ପି.ଏସ.ସି ସିଭିଲ୍ ସର୍ଭିସେସରେ 205 ନମ୍ବର ର୍ୟାଙ୍କ ଅଛି। ବହୁତ ଖୁସି ଲାଗୁଛି। ମୁଁ ବ୍ରହ୍ମପୁରରେ ହିଁ ପାଠ ପଢ଼ିଛି, ଗୁରୁ ନାନକ ପବ୍ଲିକ୍ ସ୍କୁଲ, ତାପରେ ଖଲିକୋଟ କଲେଜ, ତାପରେ ବିଟେକ୍ ମୋର ସିଟ୍ ଭୁବନେଶ୍ୱର। ଏବଂ ଏ ପ୍ରିପାରେସନ୍ ସମୟରେ ମୁଁ ବ୍ରହ୍ମପୁରର ଟାଉନ୍ ହଲ୍ ଉପରେ ଯେଉଁ ଲାଇବ୍ରେରୀ ଅଛି, ସେଇଠି ହିଁ ଥାଇକି ପାଠ ପଢ଼ୁଥିଲି। ତ ନିଶ୍ଚିତ ରୂପେ ଏଇଟା ଗୋଟେ ବହୁତ ଖୁସିର ଖବର ମୋ ପାଇଁ। ନିଶ୍ଚିତ ରୂପେ ଏଇଟା ହିଁ କହିବି, ପିଲାଙ୍କର ନିଜ ଉପରେ ଆତ୍ମବିଶ୍ୱାସ ଥିବା ଦରକାର, ନିଜେ ଦୃଢ଼ ମନୋବଳ ରହିବା ଦରକାର। କିଛି ବି କାର୍ଯ୍ୟ ଅସମ୍ଭବ ନାହିଁ ଆଉ ଅସଫଳତାରେ ଭାଙ୍ଗି ନ ଯାଇକି ସେଇଟାକୁ ନେଇକି ଆଗକୁ ବଢ଼ିବା ଦରକାର।
ଅତ୍ୟନ୍ତ ଖୁସି। ଆଜି ବ୍ରହ୍ମପୁର ସହରରୁ ଜଣେ ପିଲା, ଯିଏକି ଦୁର୍ଗା ପ୍ରସାଦ ଅଧିକାରୀ, ଆମର ଚଣ୍ଡୀ ପ୍ରସାଦ ଅଧିକାରୀଙ୍କ ପୁଅ, ଏବଂ ସିଏ ଆଜି 205 ନମ୍ବର ର୍ୟାଙ୍କ ରଖି ଆଜି ଆମର ୟୁ.ପି.ଏସ.ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୁଁ ଅତ୍ୟନ୍ତ ଖୁସି ଏବଂ ମୁଁ ଆଶା କରିବି, ତାଙ୍କୁ ଦେଖି ସେ ନିଶ୍ଚିତ ଭାବେ ବ୍ରହ୍ମପୁର ଆଗାମୀ ଛାତ୍ରମାନଙ୍କ ପାଇଁ ପ୍ରେରଣା ହେବେ ଏବଂ ଅନ୍ୟ ଛାତ୍ରମାନେ ମଧ୍ୟ ତାଙ୍କୁ ଦେଖିକି ପ୍ରେରିତ ହେଇକି ସେମାନେ ମଧ୍ୟ ୟୁ.ପି.ଏସ.ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଏବଂ ଆମ ପାଇଁ ଏଇଟା ଗୋଟେ ଗର୍ବ ଗୌରବ। ବିଶେଷ ଭାବେ ଓଡ଼ିଶା ଏବଂ ବ୍ରହ୍ମପୁର ସହର ପାଇଁ ଆମେ ସମସ୍ତେ ତାକୁ ଦୁର୍ଗାକୁ ନେଇକି ଆମେ ଗର୍ବିତ ଏବଂ ମୁଁ ତା'ର ଭବିଷ୍ୟତ ଉଜ୍ଜଳମୟ ହେଉ କାମନା କରୁଛି, ଆହୁରି ଉଜ୍ଜଳମୟ ହେଉ ଏବଂ ସେ ଯେଉଁ ଦାୟିତ୍ୱ ତାକୁ ମିଳିବ, ସେ ଦାୟିତ୍ୱ ଠିକ୍ ଭାବରେ ପରିଚାଳନା କରୁ। ଏବଂ ସବୁଠୁ ବଡ଼ କଥା ହେଉଛି, ସେ କୌଣସି ପ୍ରକାର କୋଚିଂ ଇନଷ୍ଟିଚ୍ୟୁଟ୍ରେ ପାଠ ନ ପଢ଼ି ବ୍ରହ୍ମପୁର ମ୍ୟୁନିସିପାଲିଟିର ଲାଇବ୍ରେରୀ ଯେଉଁ ଅଛି, ସେଇଠି ପାଠ ପଢ଼ି ସେ ଆଜି ଉତ୍ତୀର୍ଣ୍ଣ ହୋଇଛି। ସେଇଟା ହେଉଛି ଆମମାନଙ୍କ ପାଇଁ ସବୁଠୁ ଗର୍ବ ଗୌରବ କଥା। ଏବଂ ବାପା ମାଆଙ୍କ ଉପରେ କୌଣସି ପ୍ରକାର ବର୍ଡ଼ନ ନ ଦେଇ ସେ ଯେଉଁ ଆଜି ମ୍ୟୁନିସିପାଲିଟି ଲାଇବ୍ରେରୀରେ ପାଠ ପଢ଼ି ଆଜି ୟୁପିଏସ୍ସିରେ ଉତ୍ତୀର୍ଣ୍ଣ ହେଇଛି, ସେଇଟା ସବୁଠୁ ବଡ଼ ଆଚିଭମେଣ୍ଟ ଏବଂ ସେ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ଏବଂ ଆଦର୍ଶ ହେବ, ଏଥିରେ କିଛି କହିବାର ନାହିଁ।